ଗୁଳିରେ ମା ଗୁରୁତର। ସାନ ଭାଇ ସହ ବଚସାରୁ ଦେଶୀ ବନ୍ଧୁକରେ ବଡ଼ ଭାଇର ଗୁଳିମାଡ଼। ସମାଧାନ ପାଇଁ ମଝିରେ ଆସିବାରୁ ମାକୁ ବାଜିଲା ଗୁଳି। ଗୁରୁତର ଅବସ୍ଥାରେ ଦଶପଲ୍ଲା ହସ୍ପିଟାଲରେ ଭର୍ତ୍ତି ବଡ଼ ପୁଅ ଅଟକ। ଅଳ୍ପକେ ବର୍ତ୍ତିଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ପଡ଼ିଆ ଥାନା ସିଲାକୋଟା ଜଙ୍ଗଲରେ କମ୍ବିଂ ବେଳେ ଧରାପଡ଼ିଲା ତିନୋଟି ଲ୍ୟାଣ୍ଡମାଇନ୍। ସତର୍କତାର ସହ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍କୁ କରାଗଲା ନିଷ୍କ୍ରିୟ। ତାର ଓ ଜିଲୋଟିନ୍ ଷ୍ଟିକ୍ ଜବତ। କେବେ ହେବ 24 ଭୋଟ? ରାଜ୍ୟୱାରୀ ପ୍ରସ୍ତୁତି ସମୀକ୍ଷା ପରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଏପଟେ ସମୟ ପାଖଉଥିବାରୁ କସରତରେ ମାତିଲେନି ସବୁ ଦଳ। ଆସନ୍ତା ସପ୍ତାହରେ ବିଜେପି ଘୋଷଣା କରିପାରେ 100 ଲୋକସଭା ପ୍ରାର୍ଥୀ। ମ୍ୟାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ହଇଚଇ। ବୋର୍ଡ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ହେଲେ କିଛି କେନ୍ଦ୍ରରେ ନିର୍ଦ୍ଧାରିତ ସମୟ ଆଗରୁ ପ୍ରଶ୍ନପତ୍ର ଖୋଲାଯାଇଥିବା ଧରିଲା ଏଆଇ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ସରକାରଙ୍କୁ ଘେରିଲେ ବିରୋଧୀ। ହଟିବ ବ୍ରିଟିଶ ଅମଳର ଆଇନ। କେନ୍ଦ୍ର ସରକାରଙ୍କ ଘୋଷଣା। ଆସନ୍ତା ଜୁଲାଇ 1ରୁ ଲାଗୁ ହେବ ତିନି ନୂଆ କ୍ରିମିନାଲ ଲ। କାର୍ଯ୍ୟକାରୀ ହେବ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ଓ ଭାରତୀୟ ସାକ୍ଷ୍ୟ ଆଇନ। ଭାରି ପଡ଼ିଲା କି ବିଏମ୍ସି କର୍ପୋରେଟରଙ୍କ ଭତ୍ତା ବୃଦ୍ଧି ଘୋଷଣା? ଗଣମାଧ୍ୟମକୁ କାଲି ସକାଳେ ବୟାନ ଦେଇ ସନ୍ଧ୍ୟାରେ ପ୍ରତ୍ୟାହାର ପରେ ଆଜି ହୋଇଗଲା କୁଲାଙ୍ଗେଙ୍କ ବଦଳି। ଯିଏ ବି ବିଏମ୍ସି କମିଶନର ବନୁଛନ୍ତି, କାହିଁକି ତାଙ୍କର ପଡୁଛି ଶନିଦଶା, ଚର୍ଚ୍ଚା। ଭୋଟ ପୂର୍ବରୁ ଥମୁନି ଘୋଷଣା ବର୍ଷା। ରାଜ୍ୟରେ ଆଉ 34 ନୂଆ ଏନ୍ଏସି ସହ 5 ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ରାଜ୍ୟ ସରକାର। ବୌଦ୍ଧ, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ହେବ ପୌରପାଳିକା। ନିର୍ବାଚନ ଭେଳିକି କହି ବର୍ଷିଲେ ବିରୋଧୀ।